ନବୀନ ବାବୁଙ୍କର ଇଏ କି ବୁଦ୍ଧି? କଣ ଚାହୁଁଛି ବିଜେଡି? ଅସ୍ଥିର ହେଉଛନ୍ତି ବିଜେଡି ନେତା। 24 ନିର୍ବାଚନ ପରେ ବିଜେଡି କରୁଛି ସମନ୍ୱୟ ବୈଠକ। ପ୍ରସ୍ତୁତ ହେଉଛି ଆଗାମୀ ରଣନୀତି। ଝଟକା ପରେ ଝଟକା ଲାଗୁଛି ଶଙ୍ଖ ଦଳକୁ। ନିର୍ବାଚନ ହାରିବା ପରେ ଅସ୍ଥିର ବିଜେଡି ନେତା। କାହିଁକି ଦଳର ବିପର୍ଯ୍ୟୟ ହେଲା, ଏଥିଲାଗି ଦାୟୀ କିଏ, ସେଥିଲାଗି ବାରମ୍ବାର ବୈଠକ କରୁଛି ଦଳ। ଆଉ ଏହାରି ଭିତରେ ବସିଛି ସମନ୍ୱୟ କମିଟିର ପ୍ରଥମ ବୈଠକ। ମିଟିଂରେ ଆଗାମୀ ଦିନରେ ଦଳ କେମିତି ଲୋକଙ୍କ ପାଖକୁ ଯିବ, ସେ ନେଇ ପ୍ଲାନ୍ ଆଉଟ୍ ଦେଇଥିବା ଦର୍ଶାଯାଇଛି। ସୁପ୍ରିମୋକୁ କମିଟି ଦେଲା ବଡ଼ ପ୍ରସ୍ତାବ। ବର୍ଷା ପରେ ଆନ୍ଦୋଳନକୁ ଓହ୍ଲାଇବ ଦଳ, ହେଲେ ବି ରହିଲା କେ। 24 ବର୍ଷ ପରେ ବିଜେଡି ହାତରୁ କ୍ଷମତା ଯିବା ପରେ ସଶକ୍ତ ବିରୋଧୀ ଭୂମିକାରେ ତୃଣମୂଳ ସ୍ତରକୁ ଯାଇ ଜନତାକୁ ଛୁଇଁବାକୁ ଯୋଜନା ହୋଇଛି। ଏମିତିକି ଏନେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଛି ପ୍ରସ୍ତାବ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ହେବା ସହିତ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରିବ ଦଳ। ତେବେ ପ୍ରସ୍ତାବ ଉପରେ ନବୀନ ମୋହର ମାରିଛନ୍ତି କି ନାହିଁ, ସେ ନେଇ କୌଣସି ପକ୍କା ଖବର ନାହିଁ। ଏପଟେ ନୀତି ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଆସୁଛି ଦଳୀୟ ଅସନ୍ତୋଷ। ଖାସ କରି ମୟୂରଭଞ୍ଜ ଜିଲ୍ଲାକୁ ନେଇ ଦଳରେ ଏବେ ଭାରି ଟେନସନ। ନିର୍ବାଚନରେ ଦଳ ଯେଉଁପରି ଭାବରେ ହାରିଲା, ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଥିବା ମମତା ମହନ୍ତ ଦଳ ଛାଡ଼ିବା ପରେ ଖୋଦ୍ ନବୀନ ନେତାଙ୍କ ସହ ୱାନ୍ ଟୁ ୱାନ୍ ମିଟିଂ କରିବା ସହିତ ଏକାଠି ରହିବାକୁ ପରାମର୍ଶ ଦେଇଛନ୍ତି। ହେଲେ ସେ ବୈଠକରେ କାହିଁକି ବରିଷ୍ଠ ବିଜେଡି ନେତା ସୁଧା ମାଣ୍ଡି ଉପସ୍ଥିତ ରହିଲେ ନାହିଁ, ତାହାକୁ ନେଇ ପ୍ରଶ୍ନ ଉଙ୍କି ମାରିଲାଣି। ମୋଟ ଉପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଥିବାରୁ ଦଳ ଡିଆଙ୍କ ସଂଖ୍ୟା ବି ଆଗକୁ ବଢ଼ିପାରେ। ସେହିପରି ବିଭିନ୍ନ ଜିଲ୍ଲାରେ ସଂଗଠନ ଅସ୍ଥିର ହେଉଥିବାରୁ ନବୀନ ଏବେ ସମସ୍ତଙ୍କୁ ନେଇ ଚାଲିବା ଆରମ୍ଭ କରିଛନ୍ତି। ଦଳର ନବକଳେବର ଲକ୍ଷ୍ୟରେ ସବୁ କମିଟି ଭାଙ୍ଗି ଦେଇଥିବା ନବୀନ କେବେ ସେସବୁକୁ ପୁଣି ନୂଆ କରି ଗଢୁଛନ୍ତି ଏବଂ ଦଳରେ ବଢ଼ି ଚାଲିଥିବା ଅଳିଆକୁ ରୋକ ଲଗାଉଛନ୍ତି, ତେବେ ସମୟ କହିବ ନବୀନଙ୍କ ବୈଠକ କେତେ କାମ ଦେଇଛି। Bureau report, Live Life Odia.